ଶାହ-ମୋହନ ବାଛିଲେ ବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ହରାଇଥିବାରୁ ଦଳ ଦେଲା ପାୱାର ସିଟ୍। ଶୁଭେନ୍ଦୁ ହେବେ ନୂଆ ସିଏମ୍। ଦିଦିଙ୍କ ଆସନରେ ଏବେ ଦାଦା। ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତାବ ପରେ ବାଜିଲା ମୋହର। ଶାହା କହିଲେ, ଆଉ କାହାରି ନାଁ ହିଁ ଆସିଲାନି, ତେଣୁ ଶୁଭେନ୍ଦୁ।
समय दिया गया, पर्याप्त समय दिया गया, मगर कोई दूसरा नाम नहीं आया है।
ରାଗିକି ଦିନେ ରାସ୍ତାରେ ଦୌଡ଼ୁଥିଲେ, ଜନତାଙ୍କ ହକ୍ ପାଇଁ ଦିଦିଙ୍କ ସହ ଲଢ଼ିଗଲେ। କେବେ ରୌଦ୍ର ରୂପ ତ କେବେ ଶାନ୍ତିଦୂତ। ବଙ୍ଗ ପାଇଁ ପରିବର୍ତ୍ତନର ନୂଆ ରୂପରେଖ ଲେଖୁଥିବା ଜଣେ ଦକ୍ଷ ନେତା। ସେ ଆଉ କେହି ନୁହନ୍ତି, ନିଜ ଦମରେ ଏକାକୀ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବହୁମତର ପଦ୍ମ ଫୁଟାଇଥିବା ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ। ଯାହାଙ୍କ ସହ ରେସ୍ରେ କେହି ବି ନାହାନ୍ତି, ମାନେ ନା ବିରୋଧୀ ନା ନିଜ ଦଳରୁ କେହି। କେବଳ ଏତିକି ନୁହେଁ, ଜଣେ ସିଟିଂ ସିଏମ୍କୁ ଦୁଇ ଦୁଇ ଥର ଧୂଳି ଚଟାଇ ହରାଇଥିବା ବିଧାୟକ ବି ହେଉଛନ୍ତି ଶୁଭେନ୍ଦୁ। ଅର୍ଥାତ୍ ତାଙ୍କଠାରୁ ଆଉ କିଏ ହୋଇପାରେ ହକଦାର? ତେଣୁ ତ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 3 ଦିନର ମାନସ ମନ୍ଥନ ପରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିଛି। ଶୁକ୍ରବାର ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିବା ପରେ ବିଜେପି ଚାଣକ୍ୟ ଅମିତ ଶାହା ନିଃସନ୍ଦେହରେ ଶୁଭେନ୍ଦୁଙ୍କ ନାଁ ଘୋଷଣା କରିଥିଲେ।
भाजपा के राष्ट्रीय अध्यक्ष जी ने मुझे और श्री मोहन चरण मांझी जी को केंद्र की ओर से पर्यवेक्षक के रूप में यहां भेजा था। चुनाव की प्रक्रिया पूरी हुई है। लगभग 8 प्रस्ताव और समर्थन प्राप्त हुए हैं और सभी प्रस्ताव और समर्थन एक ही नाम के मिले हैं। उसके बाद दूसरे नाम के लिए भी सबको समय दिया गया, पर्याप्त समय दिया गया, मगर कोई दूसरा नाम नहीं आया है। इसलिए केंद्रीय पर्यवेक्षक के रूप में मैं श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित करता हूं।
ଶୁଣିଲେ ତ, ପାର୍ଟିରେ ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା। ବଙ୍ଗ ବିଜେପିର ସବୁ ନେତାଙ୍କୁ ଦଳ ମୁଖିଆ ଓ ଚାଣକ୍ୟ ଅମିତ ଶାହା ଢେର ସମୟ ଦେଲେ। କୁହାଯାଇଥିଲା, ଶୁଭେନ୍ଦୁଙ୍କ ବ୍ୟତୀତ ଦଳର ନେତାଏ ଦ୍ୱିତୀୟ ନାଁ ପ୍ରସ୍ତାବରେ ଦେବାକୁ, ହେଲେ ଦ୍ୱିତୀୟ ନାଁ ଆସିଲାନି। ଶେଷରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିଛି। ନାଁ ଘୋଷଣା ପରେ ଖୋଦ୍ ଶୁଭେନ୍ଦୁ ଏଥିନେଇ ଦଳୀୟ କର୍ମକର୍ତ୍ତା ଓ ସିଲେକ୍ଟରଙ୍କୁ ଧନ୍ୟବାଦ ଦେଇଛନ୍ତି। ଶୁଭେନ୍ଦୁଙ୍କ ନାଁ ଘୋଷଣା ପରେ ସନ୍ଧ୍ୟା 6:30ରେ ଶୁଭେନ୍ଦୁ ରାଜ୍ୟପାଳଙ୍କୁ ଭେଟି ଦଳର ବାକି 207 ବିଧାୟକଙ୍କ ସହମତି ପତ୍ର ସହ ସରକାର ଗଢ଼ିବାକୁ ଦାବି ପ୍ରସ୍ତାବ ଦେଇଛନ୍ତି। ଶନିବାର ଶୁଭେନ୍ଦୁ ତାଙ୍କ ଘୋର ବିରୋଧୀ ତଥା ପରାଜିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଙ୍ଗ ଆସନରେ ବସିବାକୁ ଯାଉଛନ୍ତି। ଶନିବାର ଦିନ 11:30ରେ ଶୁଭେନ୍ଦୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଶୁଭେନ୍ଦୁଙ୍କ ସହ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇବାକୁ ଯାଇଥିବା ହାତ ଗଣତି କିଛି ନେତା ବି ମନ୍ତ୍ରୀ ଭାବେ ଶପଥ ନେବେ ବୋଲି କୁହାଯାଉଛି। ଅନ୍ୟପଟେ ଓଡ଼ିଶା ଢାଞ୍ଚାରେ ପଶ୍ଚିମବଙ୍ଗରେ ବି ସରକାର ଗଠନ ନେଇ ଚିନ୍ତା କରିଛି ବିଜେପି। ଅର୍ଥାତ୍ ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ତ ନେବେ, ତାଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବି ଶପଥ ନେବେ।
ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସେହି ମହିଳା ନେତ୍ରୀ ରୂପା ଗାଙ୍ଗୁଲି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଦକ୍ଷିଣ ଆସନସୋଲ ବିଧାୟିକା ଅଗ୍ନିମିତ୍ରା ପଲଙ୍କ ନାଁ ବି ଡେପୁଟି ସିଏମ୍ ରେସ୍ରେ ରହିଛି। ସେମିତି ସିଲିଗୁଡ଼ି ବିଧାୟକ ଶଙ୍କର ଘୋଷଙ୍କ ନାଁ ଟପ୍ରେ ଟ୍ରେଣ୍ଡ କରୁଛି। ସେ ଶନିବାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।